ତ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଆସିଯାଇଛି। ତା'ର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ତାରିଖ ଆସିବ, ତାକୁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଜଣାଇବି। ତ ଭିଡ଼ିଓଟି ଦେଖନ୍ତୁ ଆଉ ବୁଝନ୍ତୁ। ତେବେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଆଜି ଆସିଯାଇଛି। ତା ଭିତରେ ଆପଣମାନେ ଅନେକ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଆସିନି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେ କେତେ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହୁଛି ପିଏମ୍ କିଷାନ ଯୋଜନାର। ତେବେ ମୁଁ ଆପଣମାନଙ୍କୁ ଲାଷ୍ଟ ଡେଟ୍ ଜଣାଇ ଦେଉଛି। ତେବେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଆଜି ତା'ର ଡେଟ୍ ବା ନଭେମ୍ବର 15 ତାରିଖରେ ଆପଣମାନଙ୍କର 15ତମ କିସ୍ତି ଆସିଯାଇଛି। ତା ଭିତରେ ଆପଣମାନଙ୍କୁ ମୁଁ କହି ରଖୁଛି, ଏଇଠି ଆପଣମାନେ ଯେତେବେଳେ ଦେଖିବେ ଯେଉଁ ମାନଚିତ୍ରଟି ରହିଛି ତା'ର, ଆପଣମାନେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରୁଥିବେ, ତା'ର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସୁ, କାରଣ ଏଇ ଯେଉଁ ପୁରୁଣା ଅପଡ଼େଟ୍ ଏପର୍ଯ୍ୟନ୍ତ ବି 100% ଅଛି। ତ ଏଇଟା ଆସନ୍ତାକାଲି ଅପଡ଼େଟ୍ ଆସିଯିବ। ତ ଲାଷ୍ଟ ଡେଟ୍ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କେତେ ପର୍ଯ୍ୟନ୍ତ। ଆଜି ହୁଏତ ଅନେକ ଚାଷୀ ଭାଇମାନେ ଜାଣିଥିବେ ଯେ ଆଜି ମିଳିଗଲା ପିଏମ୍ କିଷାନ 15ତମ କିସ୍ତି, ଆଉ ଆସିବ ନାହିଁ। କିନ୍ତୁ ଆପଣ ଯେଉଁଭଳି ଭାବୁଛନ୍ତି ତ ସେଭଳି ନୁହଁ। ତ ପିଏମ୍ କିଷାନ 15ତମ କିସ୍ତି ଦେଖନ୍ତୁ, ଆପଣମାନଙ୍କର ଥରେ ଫର୍ମ ଥରେ ଆପ୍ରୁଭାଲ୍ ହେଇଯାଇଛି ଅଲରେଡ଼ି, ମାନେ ଆପଣମାନେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଯାଇଛି ବା ଯେଉଁମାନେ ପଇସା ପାଉଥିଲେ, ତ ସେମାନଙ୍କର ବନ୍ଦ ଅଛି। ତ ସେମାନଙ୍କ ଅଲରେଡ଼ି ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ହେଇଯାଇଛି। FTO no ଲେଖୁଛି ମାନେ ଆପଣମାନେ କିଛି ଭାବନ୍ତୁନି ଯେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନି। କିନ୍ତୁ ଆପଣମାନଙ୍କର ଯଦି ଅଲଗା କିଛି ସମସ୍ୟା ଥିବ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପେଣ୍ଡିଂ ଥିବ। ତେବେ ଆପଣମାନଙ୍କ ଆକାଉଣ୍ଟକୁ ଯେତେବେଳେ ଆପଣମାନଙ୍କର ଆକ୍ଟିଭ୍ ହେଇଯିବ ବା ଲ୍ୟାଣ୍ଡ ସିଡ଼ିଂ ହେଉ, eKYC ହେଉ, ଆଧାର ସିଡ଼ିଂ ସମସ୍ୟା ହେଉ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଆପଣମାନେ ଏଇ ଜାନୁଆରୀ ମାସ ପର୍ଯ୍ୟନ୍ତ ହିଁ ଆପଣମାନଙ୍କ ପିଏମ୍ କିଷାନ ଯୋଜନାରେ ଆକାଉଣ୍ଟକୁ ପଇସା ଆସିବ। ତ ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ତ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ସହିତ ଆପଣମାନେ ସବୁବେଳେ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଉପାୟ ବାହାର କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଉପାୟ ବାହାର କରୁଛି। ତ ଆଉ ଗୋଟେ ସପ୍ତାହ ଭିତରେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବି, କେମିତି ଆପଣମାନେ ଆପ୍ରୁଭାଲ୍ କରିପାରିବେ। ତ ବୁଝିପାରିଲେ? ତ ଯେଉଁ ଚାଷୀ ଭାଇମାନଙ୍କର ଆସିନାହିଁ ଅପଡ଼େଟ୍, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ପେମେଣ୍ଟ ଆସିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିଛି, ତ ସେମାନେ କମେଣ୍ଟ କରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିନାହିଁ, ତ ସେମାନେ ଯେଉଁ ଷ୍ଟାଟସ୍ଟି ଆପଣମାନେ ଯେଉଁ ଚେକ୍ କରୁଛନ୍ତି, ତାର ଏଲିଜିବିଲିଟି ଫ୍ରଣ୍ଟର ଏଲିଜିବିଲିଟି ଷ୍ଟାଟସ୍ର ଫ୍ରଣ୍ଟ ପେଜ୍ଟାକୁ ଆଉ ମୋତେ ଆପଣମାନେ ଯେଉଁ ଇନଷ୍ଟଲମେଣ୍ଟ ଷ୍ଟାଟସ୍ର କ'ଣ ଅପସନ୍ ଶୋ କରୁଛି, ତ ଏଇ ଦୁଇଟି ମୋତେ ସ୍କ୍ରିନସଟ୍ ପଠାନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି, ଆପଣମାନଙ୍କୁ କହିଦେବି। ଆପଣମାନଙ୍କ ପାଖକୁ ମୁଁ କଲ୍ କରିବି, ଆପଣମାନେ କଲ୍ କରିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ କଲ୍ କରିବି। ତେବେ ଯେଉଁମାନେ ଚାଷୀ ଭାଇମାନେ ପାଇନାହାନ୍ତି, ତ ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ମୋ ହ୍ୱାଟ୍ସଆପ୍ରେ କମ୍ୟୁନିଟି ପୋଷ୍ଟରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ତ ହ୍ୱାଟ୍ସଆପ୍ ନମ୍ବରକୁ ଯାଇକି ମୋତେ ମେସେଜ୍ କରନ୍ତୁ ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। ତେବେ ଅନେକ ଚାଷୀ ଭାଇମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ପଇସା, 15ତମ କିସ୍ତିର ପଇସା। ତେବେ ଏଇ ଅପଡ଼େଟ୍ ଆପଣମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି କି ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ଭାବୁଥିବେ ଆଜି ପଇସା ମିଳିଗଲା, ଆଉ ମିଳିବନି। କିନ୍ତୁ ଆପଣମାନଙ୍କୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପଇସା ଆସିବ ଆକାଉଣ୍ଟକୁ। ତ ସେଥିରେ ଆପଣମାନେ ଆରାମସେ ଆପଣମାନେ ଯାହା ବି ଯଦି ଆଧାର ସିଡ଼ିଂ ସମସ୍ୟା ଥିବ, ତ ଆପଣମାନେ କରେଇ ଦିଅନ୍ତୁ। ତ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ତ ଆପଣମାନଙ୍କର ଆକାଉଣ୍ଟ କେମିତି ଚେକ୍ କରିବେ। ଯଦି ତା ବିଷୟରେ ଆପଣମାନେ ବୁଝିପାରୁନାହାନ୍ତି କ'ଣ ଲେଖା ହେଉଛି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି ଆପଣମାନେ କ'ଣ ତା ଲେଖା ହେଉଛି, କ'ଣ ଅପଡ଼େଟ୍ ଅଛି। ତ ଯଦି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।